ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯଶୀପୁର ବ୍ଲକ ଖବର। ଯଶୀପୁର ବ୍ଲକରେ ନୂତନ ବିଡିଓଙ୍କ ଯୋଗଦାନ। ଯଶୀପୁର ବ୍ଲକରେ ନୂତନ ବିଡିଓ ଭାବେ ବରଗଡ଼ ଜିଲ୍ଲା ଅତାବିରା ତହସିଲଦାର ହୃଦାନନ୍ଦ ଓଝା କାର୍ଯ୍ୟରେ ଯୋଗ ଦେଇଛନ୍ତି। ବିଡିଓ ଦାୟିତ୍ୱରେ ଥିବା ଭିସାଶିଷ ବରାଳ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂତନ ବିଡିଓ କାର୍ଯ୍ୟରେ ଯୋଗଦାନ କଲା ପରେ କହିଛନ୍ତି, ଯଶୀପୁର ବ୍ଲକର ସାମଗ୍ରିକ ବିକାଶ ପାଇଁ ସେ କାମ କରିବେ। ଏଥିପାଇଁ ସେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଶ୍ରୀଯୁକ୍ତ ଓଝା ତାଙ୍କ କର୍ମମୟ କାର୍ଯ୍ୟାଳୟ ଭିତରେ ପ୍ରଥମେ ଅତିରିକ୍ତ ତହସିଲଦାର ଭାବେ ବାଙ୍କିରୁ ଚାକିରି ଆରମ୍ଭ କରିଥିଲେ। ପରେ ଛେଣ୍ଡିପଦା ଅତିରିକ୍ତ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ ଭାବେ ଅନୁଗୁଳଠାରେ ଏବଂ ତହସିଲଦାର ଭାବେ ଅତାବିରାଠାରେ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।